ଚରଣ ତଳେ ଏ ନାରୀତ୍ୱ ଜୀବନ ସାର୍ଥକ କର ପ୍ରଭୁ, ଏ ନାରୀତ୍ୱ ଜୀବନ ସାର୍ଥକ କର। ଆଜି ଅନାଥିନୀ, ଆଜି ଅନାଥିନୀ ରାଣୀ ପଦ୍ମାବତୀ କଣ କରିବି? କିପରି ଏ ମଥୁରା କଟକକୁ ରକ୍ଷା କରିବି? ଚାହୁଁ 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 ମଥୁରାର ସମସ୍ତ ବୀରପୁତ୍ର ମାନେ ହୋଇଗଲେ ଧ୍ୱଂସ। ଏ ନାଇଁ ପ୍ରଭୁ, ତୁମେ ମୋତେ ଯେତେ ଦୁଃଖ ଦେଉଛ ଦିଅ, ହେଲେ ମୋ ସ୍ୱାମୀକୁ ଘଣ୍ଟ ଘୋଡ଼ାଇ ରଖିଥାଅ ପ୍ରଭୁ। ମୋ ସ୍ୱାମୀ ପ୍ରବଳ ପ୍ରତାପୀ ମହାରାଜା କଂସ ଏ ନିଜର ଭଣଜାକୁ ଚିହ୍ନି ନ ପାରି ଏ ମାରିବା ପାଇଁ କରୁଛନ୍ତି ପ୍ରୟାସ। ତୁମେ ତାକୁ ସଦ୍ବୁଦ୍ଧି ପ୍ରଦାନ କର ପ୍ରଭୁ। ଅଜ୍ଞାନ ଅନ୍ଧକାରକୁ ଦୂର କରି ଏ ଜ୍ଞାନର ଆଲୋକ ଜାଳି ଦିଅ ହୃଦୟ କରି। ପତିବ୍ରତାର ଭକ୍ତି ଶକ୍ତି ଏ ଭରି ଦିଅ ହୃଦୟ ମୋହରେ। ମୁଁ ତୁମ ପାଦ ତଳେ ଏତିକି ବିନତି କରୁଛି ପ୍ରଭୁ, ଏତିକି ବିନତି କରୁଛି ତୁମରି ଚରଣେ। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ଓମ୍ ନମୋ ନାରାୟଣ, ନମୋ ପତିତ ପାବନ। ଚରଣୀ ଶରଣ ଗଲି, ଚରଣୀ ଶରଣ ଗଲି, ହେ ନାରାୟଣ। ଅନାଥର ନାଥ ତୁମେ ଅଗତିର ଗତି, ଗୋଲକ ବିହାରୀ ପ୍ରଭୁ କମଳା କପତି। ରଖ ଚରଣେ ମୁଁ ଗଲି ଡାକି ଆଟି ସାନି। ପରମାନନ୍ଦର ବାରି, ପରମାନନ୍ଦର ବାରି, ରଖ ଗୁହାରି।
ନାରାୟଣ ନାରାୟଣ ନାରାୟଣ। ମହାରାଣୀ ପଦ୍ମାବତୀ,
ଏ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ସୌଭାଗ୍ୟବତୀ ଭବ ରେ ମା, ସୌଭାଗ୍ୟବତୀ ଭବ।
କିନ୍ତୁ ଦେବର୍ଷି, କାହିଁକି ଦେବର୍ଷି ଅନାଥିନୀକୁ ବର ପ୍ରଦାନ କରିଦେଲ କାହିଁକି? ଏ କାହିଁକି ଦେବର୍ଷି, କାହିଁକି?
ଏ ତୁମେ କି କଥା କହୁଛ ରେ ମା? ତ୍ରିପୁର ବିଜୟୀ ମହାପ୍ରତାପୀ କଂସର ପଟରାଣୀ ହୋଇ ପୁଣି ଆଖିରେ ତୁମର ଅନୁତାପର ଅଶ୍ରୁ। ନାରାୟଣ ନାରାୟଣ, କଣ ହୋଇଛି ରେ ମା?
ଏ ଦେବର୍ଷି, ଏ ନାଇଁ ଦେବର୍ଷି, ତୁମେ ଆଉ ମୋ ସହିତ ଛଳନା କର ନାହିଁ। ତୁମେ ତ ହେଉଛ ନୀଳାମୟ, ତୁମେ ତ ସମସ୍ତଙ୍କ ମନ କଥା ବୁଝିପାର। କୁହ ଦେବର୍ଷି, ମୁଁ କଣ କଲି? ମୁଁ କଣ କଲି ମୋ ସ୍ୱାମୀଙ୍କର ମଙ୍ଗଳ ହୋଇବ, ମୋ ସ୍ୱାମୀ କୁପଥରୁ ସତ୍ପଥକୁ ଫେରି ଆସିବେ? କୁହନ୍ତୁ ଦେବର୍ଷି, କୁହନ୍ତୁ।
ଅଛି, ଅଛି ରେ ମା ଏକ ବିକଳ୍ପ ଉପାୟ, କିନ୍ତୁ ପାଳନ କରିବା ଅତି କଷ୍ଟ ସାଧ୍ୟ ରେ ମା ମହାରାଣୀ ପଦ୍ମାବତୀ।
ଏ ଦେବର୍ଷି, ତୁମେ ସେମିତି କଥା ଜମା ବି କୁହ ନା। ମୋ ସ୍ୱାମୀଙ୍କ ମଙ୍ଗଳ ପାଇଁ ମୁଁ ସବୁ କିଛି କରିପାରିବି। ଦରକାର ପଡ଼ିଲେ ମୋ ଜୀବନ ଦେବା ପାଇଁ ମୁଁ ପଛ ଘୁଞ୍ଚା ଦେବିନି। କୁହ ଦେବର୍ଷି, କଣ ସେ ପଥ? ଫୁଲର ପଥ ନା କଣ୍ଟାର ପଥ?
ଧନ୍ୟ ତ୍ରିବ୍ରତ ରେ ମା, ଧନ୍ୟ ତ୍ରିବ୍ରତ।
ଦେବର୍ଷି, ତୁମେ କଣ ଏ କଥା ସତ୍ୟ
ସତ୍ୟ କହୁଛି ରେ ମା, ଧନ୍ୟ ତ୍ରିବ୍ରତ।
ଧନ ତ୍ରିବ୍ରତ।
ଶୁଣ ରାଣୀ, ଶୁଣ ରାଣୀ, ଶୁଣ ରାଣୀ, ବ୍ରତ କାହାଣୀ ଗୋ, ବ୍ରତ କାହାଣୀ ଗୋ, ବ୍ରତ କାହାଣୀ, କାୟ ମନ ବାକ୍ୟରେ ପୁଣି।
ଦେବର୍ଷି,
ଦେବୀ କାତ୍ୟାୟନୀ ତ୍ରିପୁର ମୋହିନୀ, ଧନ୍ୟ ତ୍ରିବ୍ରତରେ ତୋଷିବ ଜାଣି କାୟ ମନ। ଷୋଡ଼ଶ ରଜନୀ ଦିବସ ଅନ୍ନ ଜଳ ଛାଡ଼ି ହବିଷ। ଷୋଡ଼ଶ ରଜନୀ ଦିବସ ଅନ୍ନ ଜଳ ଛାଡ଼ି ହବିଷ। ଅନାହାର ହୋଇ ବ୍ରତକୁ ପାଳିବ ମା।
ଦେବର୍ଷି,
ଏକାସନେ ରହି ଦିବା ରଜନୀ କାୟ ମନ ବାକ୍ୟ। ସତେ ଭାର କମଳ ହେବ, ସତେ ସତେ ପାଖୁଡ଼ା ଥିବ। ଏକ ହେଲେ ଉଣା ନ ହେବ ସାଧନା ମା।
ଦେବର୍ଷି,
ପରମାନନ୍ଦ କହଇ ଏ ବାଣୀ କାୟ ମନ ବାକ୍ୟରେ।
ଦେବର୍ଷି, ତୁମେ କଣ ଏ କଥା ସତ୍ୟ କହୁଛ ଦେବର୍ଷି?
ସତ୍ୟ କହୁଛି ରେ ମା।
1600 ଦିବସ ରଜନୀ ଅନ୍ନ ଜଳ ପ୍ରଶୟନ କରି ମାତା କାତ୍ୟାୟନୀକୁ ପୂଜା ଆରାଧନା କରିଲେ ମୋ ସ୍ୱାମୀଙ୍କର ମଙ୍ଗଳ ହୋଇବ। ତୁମେ କଣ ଏ କଥା ସତ୍ୟ କହୁଛ?
ସାବଧାନ ମହାରାଣୀ ପଦ୍ମାବତୀ, 100 ଭାର ପଦ୍ମରୁ ଯେପରି କମି ନ ଯାଏ ନଚେତ୍ ଫଳ ଫଳିବ ଲଟା।
ଦେବର୍ଷି,